ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଦର୍ଶନ ପଲାରୀଙ୍କ ଦେହାନ୍ତ, ବିଭିନ୍ନ ମହଲରେ ଶୋକର ଛାୟା। କୋଣାର୍କ ଥାନା ଅଧୀନସ୍ଥ ଅନସରାସ୍ଥିତ ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଦର୍ଶନ ପଲାରୀଙ୍କ 67 ବର୍ଷ ବୟସରେ ଅନସରାସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ପଲାରୀଙ୍କ ଘର ସ୍ତରଙ୍ଗ ବ୍ଲକ ସୁରିଆନା ଗ୍ରାମ ହୋଇଥିବା ବେଳେ ସେ ଅନସରାଠାରେ ଥିବା ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କର୍ତ୍ତବ୍ୟନିତ ଦାୟିତ୍ୱ ସମ୍ପାଦନ କରି ଅନସରାଠାରେ ଅବସ୍ଥାନ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗତ ପଲାରୀଙ୍କ ଦେହାନ୍ତ ହୋଇଯାଇଛି। ଏହି ଦେହାନ୍ତ ଖବର ପାଇ ଛାତ୍ରଛାତ୍ରୀ ସମେତ ଅନସରା ଶିମିଳି ଗ୍ରାମ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷକୃତ୍ୟ ପୁରୀଠାରେ ହେବ ବୋଲି ଜଣାପଡ଼ିଛି। ଏହି ଘଟଣା, ମର୍ମନ୍ତୁଦ ଘଟଣା ପାଇଁ ଶିମିଳି ଗ୍ରାମ ପଞ୍ଚାୟତର ଯୁବ ସଂଗଠକ ବିଜୟ ସେଠ, ପ୍ରାକ୍ତନ ସହକର୍ମୀ କିଶୋର ଚନ୍ଦ୍ର ସେଠ, ଶିକ୍ଷୟିତ୍ରୀ ଅନିତା ରାୟ ଚୂଡ଼ାମଣି, ଜଟାଧାରୀ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ଲେଙ୍କା, ସମାଜସେବୀ ରାମକୃଷ୍ଣ ମହାନ୍ତି, ଯୁବ ସଂଗଠକ ବିଶ୍ୱଜିତ ସ୍ୱାଇଁ, ପୂର୍ବତନ ସରପଞ୍ଚ ଭାସ୍କର ଚନ୍ଦ୍ର ସେଠ, ପୂର୍ଣ୍ଣଚନ୍ଦ୍ର ଲେଙ୍କା ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।